ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ମୁଁ ଗାଁରୁ ଆସିଲା ପରେ ମୋର ଗଛପତ୍ରର କେମିତି ହାଲାତ ହେଇଛି। ତ ମୋ ପୁରା ଗଛ କେତେ ସାରା ମରିଯାଇଛି। ତ ତୁଳସୀ ଗଛ ତ ପୁରା ଶୁଖିଯାଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଲାଲ ଗୋଲାପ ଗୋଟେ କିଣିଥିଲି, ତ ସେ କିଣା ଗଛଟା ବି ମରିଯାଇଛି। ତ ତାକୁ ମୁଁ ଲଗେଇ ନଥିଲି, ପରେ ଲଗେଇବି ଭାବିଲି, ତ ସେମିତି ଥିଲା। ତ ସେ ଗଛଟା ବି ମରିଯାଇଛି। ଆଉ ବାକି ସବୁ ଗଛ ଦେଖନ୍ତୁ ବଞ୍ଚିଛି। ତ ଏଥିରେ ମୁଁ ଆସିଲା ପରେ ପାଣି ଟିକେ ଦେଇଦେଲି, ତ ସେ ଭଲ ହେଇଯାଇଛି। ତାପରେ ଇଏ ସବୁ ଯେଉଁ ଛୋଟ ଛୋଟ ଜିନିଷରେ ମୁଁ ଲଗେଇଛି ଗଛ, ଏସବୁକୁ ମୁଁ ଘର ଭିତରେ ରଖିଦେଇଥିଲି, କାହିଁକିନା ଖରାରେ ମରିଯିବ ଭାବିକି ମୁଁ ଭିତରେ ରଖିଦେଇଥିଲି। ତଥାପି ବି ସେ ଗଛ କେତେ ସାରା ମରିଯାଇଛି ଛାଇରେ ରହିଲା ପରେ ବି। ତାପରେ ଦେଖନ୍ତୁ, ଏଇସବୁ ଗଛ ବି ମୋର ସବୁ ମରିଯାଇଛି। ତ ଦେଖନ୍ତୁ, ସେବତୀ ଫୁଲ ଥିଲା ଏଥିରେ, ଧଳା ସେବତୀ, ତ ସେ ଗଛ ଗୋଟେ ବି ନାହିଁ, ସବୁ ମରିଯାଇଛି। ତାପରେ ଏଥିରେ ଗୋଟେ ଡିଜାଇନ୍ ଗଛ ଥିଲା, ଏ ବି ମରିଯାଇଛି। ଆଉ ଏଇଠି ଦେଖନ୍ତୁ ପାଇନାପଲ୍ ଗଛ, ତ ଏଇ ଗଛଟାକୁ ବି ମୁଁ ଘର ଭିତରେ ରଖିକି ଯାଇଥିଲି, ତ ଏଇ ଗଛଟା ମରିନି, ବଞ୍ଚିଛି। ଆଉ ବାକି ଦେଖନ୍ତୁ, ଛାତ ଉପରେ ମୁଁ ରଖିଥିଲି ଦୁଇଟା ଗୋଲାପ ଫୁଲ ଗଛ, ଧଳା ଗୋଲାପ ଆଉ ଗୋଟେ ଲାଲ ଗୋଲାପ। ତ ଦୁଇଟି ଯାକ ଗଛ ଦେଖନ୍ତୁ, ଏଇ ଗଛଟା ପୁରା ଶୁଖି ଯାଇଛି ଧଳା ଗୋଲାପଟା, ଆଉ ଲାଲ ଗୋଲାପଟା ଟିକେ ବଞ୍ଚିଛି ଦେଖନ୍ତୁ। ତ ଆକୁ ଟିକେ ପାଣି ଦେଇଦେଲା ପରେ ଇଏ ପୁରା ବଞ୍ଚିଯିବ। ତ ମୁଁ ଗାଁକୁ ଗଲା ପରେ ମୋର ଗଛପତ୍ର ବହୁତ ସାରା ନଷ୍ଟ ହେଇଯାଇଛି। ତାପରେ ଦେଖନ୍ତୁ, ଛାତ ଉପରେ କେତେ ପୁରା ମଇଳା ଜମି ଯାଇଛି। ତ ଏସବୁ ମଇଳା ପୁରା ଗଛ ଅଛି ନା ସାମ୍ନାରେ, ତ ସେଇଥିପାଇଁ ପବନ ହେଇକି ପୁରା ପତ୍ର ଝଡ଼ିକି ପୁରା କେମିତି ହେଇଯାଇଛି। ତ ଏଇସବୁକୁ ବି ଟିକେ ସଫା କରିବାକୁ ପଡ଼ିବ, ତ ପରେ ମୁଁ କରିବି। ତ ଦେଖନ୍ତୁ, ମୁଁ ଏବେ କପଡ଼ା ପୁରା ଧୋଇକି ଶୁଖେଇ ଦେଇଛି। ତାପରେ ଏଇଠି ଦେଖନ୍ତୁ କୁନ୍ଦୁରୁ ଫଳିଛି। ଦେଖନ୍ତୁ, ଏବେ ମଝିରେ ବର୍ଷା ବୋଧେ ହେଇଥିଲା, ତ ବର୍ଷା ହେଇକି ଗଛଟା ପୁରା ବାହାରି ଯାଇଛି। ଆଉ ଗଛରେ ପୁରା କୁନ୍ଦୁରୁ କେମିତି ଫଳିଛି ଦେଖନ୍ତୁ। ତ ଦେଖିଲି ତ ଭଲ ଲାଗିଲା, ତ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ଗଛଟା ଛୋଟ ହେଇଛି, ଏବେ ଏବେ ଗଛଟା ହେଇଛି, ତ ଫିର୍ ବି କେତେ ପୁରା ଫଳିଛି। ତାପରେ ମୁଁ ଏବେ ଯାଉଛି ତଳକୁ। ତ ଆଜି ପୁରା ମୁଁ କପଡ଼ା କେତେ ସାରା ଧୋଇକି ଶୁଖେଇ ଦେଇଛି। ଆଉ ଘର ବି ପୁରା ମଇଳା ଥିଲା, ତାକୁ ବି ମୁଁ ପୁରା ଝାଡ଼ୁ ମାରିକି ସଫା କରିଦେଇଛି। ଆଉ ବାହାରେ ବି ପୁରା ପତ୍ର ପଡ଼ିଥିଲା, ତ ତାକୁ ବି ମୁଁ ସଫା କରିକି ପୁରା ବାହାର କରିଦେଇଛି। ତ ଚାଲନ୍ତୁ, ଏବେ ମୁଁ ଘରକୁ ଆସିଲି। ତ ଦେଖନ୍ତୁ, ଏସବୁ ମୁଁ ଗାଁରୁ ଆଣିଥିଲି। ତ ପିଆଜ, ଛୋଟ ପିଆଜ, ନଡ଼ିଆ ଆଉ ଗହମ ବି ଆଣିଛି। ତ ଏଇ ଛୋଟ ପିଆଜଟା ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ। ତାପରେ ଦେଖନ୍ତୁ, ଏଇଟା ହେଉଛି ଗହମ। ତ ଛୋଟ ପିଆଜଟା ଏଇଠି ମିଳୁନି, ତ ସେଇଥିପାଇଁ ମୁଁ ସେଇଠୁ ନେଇକି ଆସିଥିଲି। ତାପରେ ଦେଖନ୍ତୁ, ଆମେ ସେଇଠୁ ଆସିଲା ପରେ ପରିବାପତ୍ର ଅଣା ହେଇଛି। ତ ପରିବା କିଛି ନଥିଲା, ଆମେ ଗଲା ଟାଇମ୍ ପୁରା ଖାଲି କରିକି ଯାହା ବି ଥିଲା ନେଇକି ପଳେଇଥିଲୁ ପରିବା। ତ ଏବେ ଆସିଲା ପରେ ଏଇ ପରିବା ସବୁ ନେଇକି ଆସିଛନ୍ତି। ତ ଫ୍ରିଜ୍ଟା ବି କେମିତି ପୁରା ହେଇଯାଇଛି ମଇଳା ଦେଖନ୍ତୁ। ତ ଗଲା ଟାଇମ୍ ମୁଁ ଏମିତି ହିଁ ବନ୍ଦ କରିକି ପଳେଇଥିଲି। ତାପରେ ସେଇଠୁ ଆସିଲା ପରେ ଦେଖନ୍ତୁ, ଫ୍ରିଜ୍ଟା ପୁରା ମଇଳା ହେଇଯାଇଛି। ତ ତାକୁ ଏବେ ମୁଁ ଟିକେ ସଫା କରିଦେବି। ଫ୍ରିଜ୍ଟାକୁ ଟିକେ ଓଦା କପଡ଼ା କରିକି ପୁରା ପୋଛିଦେବି ଆଉ ସଫା କରିଦେବି। ସଫା କରିକି ମୁଁ ଯେତେ ପରିବା ସବୁ ଆଣା ହେଇଛି ସବୁ ରଖିଦେବି ଏଥିରେ। ତାପରେ ରଖିଲା ପରେ ରୋଷେଇ ହେବ, ରୋଷେଇ କରିକି ଖାଇବା। ଆଉ ଏବେ ତ ବହୁତ ଗରମ ହେଉଛି କି ଏବେ ଆଉ ଶୁଖିଲା ଭାତ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ତ ପଖାଳ ଭାତ ହେବ ଆଜି। ତ ଦହି ପଖାଳ କରିବା ଆଉ କିଛି ଭଜା ଗୋଟେ କରିକି ଖାଇବା। ତ ଦେଖନ୍ତୁ, ମୁଁ ଏବେ ଫ୍ରିଜ୍ଟାକୁ ଟିକେ ସଫା କରିଦେଉଛି। ତ ସଫା କରିକି ମୁଁ ପରିବାକୁ ରଖିବି, ତାପରେ ମୁଁ ରୋଷେଇ କରିବି। ତ ଦେଖନ୍ତୁ ଭିଡ଼ିଓଟାକୁ ଆଗକୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ଦେଖନ୍ତୁ ଭିଡ଼ିଓଟାକୁ ଆଗକୁ। ମୁଁ ପ୍ରଥମେ ଫ୍ରିଜ୍ଟାକୁ ସଫା କରିଦେଉଛି, ତାପରେ ସଫା କଲା ପରେ ମୁଁ ରୋଷେଇ କରିବି। ଦେଖନ୍ତୁ, ଫ୍ରିଜ୍ଟା ପୁରା ମୁଁ କ୍ଲିନ୍ କରିଦେଲି। ଆଉ ଏଥିରେ ପୁରା ଆଇସ୍ ଥିଲା, ତ ସେ ଆଇସ୍ଟା ପୁରା ତରଳିକି ପୁରା ପାଣି ବହିକି ପୁରା କେମିତି ମଇଳା ହେଇଯାଇଥିଲା। ତ ତାକୁ ମୁଁ ଦେଖନ୍ତୁ ଏବେ ବଢ଼ିଆ ଭାବରେ ସଫା କରିଦେଲି। ସଫା କରିକି ମୁଁ ସବୁ ପରିବା ରଖିବି। ତ ଦେଖନ୍ତୁ, ଏଇଠି ନେଲ୍ ପଲିସ୍ ରଖା ହେଇଥିଲା। ତ ନେଲ୍ ପଲିସ୍କୁ ମୁଁ ଏବେ ରଖିଦେଉଛି। ତାପରେ ଯେତେ ପରିବା ସବୁ ରଖିଦେବି। ଆଉ ଘରେ ନ ରହିଲା ମାନେ ପୁରା କେମିତି ପୁରା ହେଇଯାଉଛି, ଘର ପୁରା ମଇଳା ହେଇଯାଉଛି। ତ ସେମିତି ହିଁ ହେଇଯାଇଥିଲା, ଘର ଦ୍ୱାର ପୁରା କେମିତି ହେଇଥିଲା। ତ ସବୁ ମୁଁ ସଫା କରିଦେଲି। ତ ମୁଁ ଭିଡ଼ିଓ କିଛି ଆଉ ବନେଇନି ସଫା କରିବାର। ତ ଦେଖନ୍ତୁ, ମୁଁ ଏବେ ସବୁ ରଖିଦେଉଛି ପରିବାପତ୍ର। ତାପରେ ମୁଁ ରୋଷେଇ କରିବି। ଆଉ ରୋଷେଇରେ ତ ଆଜି ବେଶୀ କିଛି ହେବନି, ପଖାଳ ଆଉ ଭଜା କରାହେବ, ଆଉ କାକୁଡ଼ି ସବୁ ଅଛି, ତ ସବୁ ଖାଇବା। ତ ଦେଖନ୍ତୁ, ଏବେ ରଖିଦେଲି ଫ୍ରିଜରେ ସବୁ ପରିବା। ତାପରେ ମୁଁ ଏବେ ଭଜା ବନେଇବି। ଭଜା ପାଇଁ ଦେଖନ୍ତୁ, ଆଳୁ ଆଉ କୁନ୍ଦୁରୁ ଭଜା ହେବ। ତ ମୁଁ ଆକୁ ଏବେ କାଟି ଦେଉଛି, କାଟିକି ଭଜା ବନେଇବି। ତାପରେ ସେପଟେ ଭାତ ବି ହେଇଗଲାଣି, ଆଉ ଭାତ ହେଇଯାଇଛି। ଭାତକୁ ମୁଁ ପଖାଳ କରିଦେଇଛି। ତ ଆଜି ପଖାଳ ଖାଇବା। ଆଉ ଏତେ ତ ଗରମ ହେଉଛି ଏବେ କି ଆଉ ଶୁଖିଲା ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି। ତ ସେଥିପାଇଁ ସମସ୍ତେ ପଖାଳ ଖାଇବେ। ସେଥିପାଇଁ ମୁଁ ପଖାଳ ଆଉ ଭଜା କରିଦେଉଛି। ଭଜା କରିବି ଆଉ ଟମାଟୋ ଭଜା ବି କରିଦେବି। ପିଲାମାନେ ଟମାଟୋ ଭଜା ଖାଇବାକୁ ପସନ୍ଦ କରୁଛନ୍ତି, ତ ସେଇଥିପାଇଁ। ତ ଦେଖନ୍ତୁ, ମୁଁ ପରିବା କାଟିଦେଲି। ତାପରେ ମୁଁ ଏବେ ଭାଜି ଦେଉଛି। ଆଉ ଭଜା ବି ମୁଁ ସିମ୍ପଲ୍ ହିଁ କରୁଛି, ତେଲ ଭଜା କରିଦେବି, ମସଲା ଏସବୁ କିଛି ଦେବିନି। ଖାଲି ଏମିତି ସିମ୍ପଲ୍ ଭଜା କରିଦେବି। ତାପରେ ଭଜା ସାଙ୍ଗରେ ପଖାଳ ଖାଇବା। ତ ଆଜିର ଭିଡ଼ିଓରେ ବାସ୍ ଏଇସବୁ ହିଁ ମୁଁ ସେୟାର କରିଛି। ତ ଦେଖନ୍ତୁ ଭିଡ଼ିଓଟାକୁ। ତ ଦେଖନ୍ତୁ, ଏବେ ମୋର କୁନ୍ଦୁରୁ ଆଳୁର ଭଜା ହେଇଗଲା। ତ ଆକୁ ମୁଁ ତେଲ ଭଜା ହିଁ କରିଛି। ତାପରେ ଏବେ ପଖାଳ ଖାଇବା ପାଇଁ ମୁଁ ଦେଖନ୍ତୁ ବାଢ଼ି ଦେଇଛି। ତ ଭଜା ଆଉ ପିଆଜ, କାକୁଡ଼ି, ଛୋଟ ପିଆଜ ଦେଖନ୍ତୁ, ପଖାଳ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ତାପରେ ଦହି ପଖାଳ। ଆଉ ଏଇଠି ତ ଆମେ ଦହି ପଖାଳ ହିଁ ପ୍ରାୟ ଖାଇଥାଉଛୁ, ଦହି ନହେଲେ ଲେମ୍ବୁ। ତ ଲେମ୍ବୁ ତ ଏତେ ମହଙ୍ଗା, କ'ଣ କହିବି, ଗୋଟେ ଲେମ୍ବୁ 10 ଟଙ୍କା ଏବେ ଏମିତି ରେଟ୍ ହେଇଯାଇଛି। ତ ସେଥିପାଇଁ ଆଉ ଲେମ୍ବୁ ନେଇକି ଆସିନଥିଲେ, ତ ଦହି ଆଣିଥିଲେ। ତ ଦହି ପଖାଳ, ତାପରେ ଆଜି ଭଜା, କାକୁଡ଼ି, ପିଆଜ, ଆହୁରି ଟମାଟୋ ଭଜା ବି କରିଛି। ପିଲାମାନେ ଟମାଟୋ ଭଜା ଖାଇବେ। ତ ଦେଖନ୍ତୁ, ତ ଆଜିର ଲଞ୍ଚରେ ଏଇସବୁ ହିଁ ବନିଛି ଆଜି। ତ ଏବେ ଆମେ ସବୁ ଖାଇବା ପାଇଁ ବସିଛୁ। ତ ଦେଖନ୍ତୁ, ପିଲାମାନେ ଟମାଟୋ ଭଜା ଆଉ କୁନ୍ଦୁରୁ ଆଳୁ ଭଜା ସାଙ୍ଗରେ ସେମାନେ ଖାଇବେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିବି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।